ହରିହର, ଚିତ୍ର ବର୍ତ୍ତମାନ କଣ? ଆଉ କିଛି ସମୟ ପରେ ଆସି ଜେପି ନଡ୍ଡା ପହଞ୍ଚିବେ ଏବଂ ଆମେ ଦେଖିପାରୁଛୁ ଯେ ପୁରାପୁରି ଭରପୁର ରହିଛି କର୍ମୀଙ୍କ ଭିତରେ ଉତ୍ସାହ ଏବଂ କଣ ଦେଖୁଛନ୍ତି ପୁରାପୁରି ଚିତ୍ର? ନଡ୍ଡା ଆଜି କଣ ଗୁରୁମନ୍ତ୍ର ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ କନ୍ଧମାଳ ଅଭିମୁଖେ ଅର୍ଥାତ୍ ତୁମୁଡ଼ିବନ୍ଧ ଅଭିମୁଖେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଜେପି ନଡ୍ଡା ଯେଉଁ ସଭାସ୍ଥଳରେ ପହଞ୍ଚିବେ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ ହେଇଛି ଏବଂ ବିଜେପିର କର୍ମୀ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ। କାରଣ ଆପଣ ଜାଣିଥିବେ, ଯେଉଁ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ଆଜି ଦୁଇଟି ସଭା ହେଉଛି, ଗୋଟେ କନ୍ଧମାଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧଠାରେ ଏବଂ ଆଉ ଗୋଟେ ଚିଲିକାରେ ହେଉଛି ପୁରୀ ସଂସଦୀୟ କ୍ଷେତ୍ରର। ତ ଯେହେତୁ ପ୍ରଥମ ତାଙ୍କର ଯେଉଁ ଆସୁଛନ୍ତି, କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ଆସୁଛନ୍ତି, ଏଠି 2024 ନିର୍ବାଚନର ବିଗୁଲ ଫୁଙ୍କିବେ। କାରଣ ଆପଣ ଜାଣିଥିବେ, ବିଜେଡି କିଛି ଦିନ ପୂର୍ବରୁ ତାର ପ୍ରତିଷ୍ଠା ଦିବସରେ ବିଗୁଲ ଫୁଙ୍କି ସାରିଛି ଏବଂ ତାପରେ ଆଜି ବିଜେପି ତାଙ୍କ 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବ ଏବଂ ଯେଉଁ ନେତାମାନେ, ଯେଉଁ ସଂସଦୀୟ କ୍ଷେତ୍ରର ନେତାମାନେ ବର୍ତ୍ତମାନ ବି ଅଭିଭାଷଣ ରଖୁଛନ୍ତି, ଯେଉଁ ସେ ଅନ୍ୟ ବୌଦ୍ଧ ଜିଲ୍ଲାର ଯେଉଁ କଣ୍ଟାମାଳ ହଉ, ବୌଦ୍ଧ କନଷ୍ଟିଟ୍ୟୁଏନ୍ସି ହଉ ବା ଦଶପଲ୍ଲା ହଉ, ଫୁଲବାଣୀ ହଉ, ହଉ, ବାଲିଗୁଡ଼ା ହଉ, ଏସବୁ ନିର୍ବାଚନ ମଣ୍ଡଳୀର ଯେଉଁ ନେତାମାନେ ଅଭିଭାଷଣ ରଖୁଛନ୍ତି, ସମସ୍ତଙ୍କର ଟାର୍ଗେଟ ଅଛି 2024ରେ ବିଜେପି କେମିତି କ୍ଷମତାକୁ ଆସିବ ଏବଂ 2024ରେ ସରକାର କେମିତି ଏଠି ଓଡ଼ିଶାରେ ଗଢ଼ିବେ। ସେଥିପାଇଁ ଆଜି ଜେପି ନଡ୍ଡା ତାଙ୍କର ବାର୍ତ୍ତା ଦେବେ ଏବଂ ସେଥିରେ ବାର୍ତ୍ତାରେ ତିନିଟି ପ୍ରମୁଖ ବିଷୟ ସ୍ଥାନ ପାଇପାରେ। ପ୍ରଥମ କଥା ହେଲା ଶକ୍ତି କେନ୍ଦ୍ର ବା ବୁଥ ଶକ୍ତି କେନ୍ଦ୍ର ମଣ୍ଡଳକୁ ମଜବୁତ କରିବା, ଅର୍ଥାତ୍ ସଂଗଠନକୁ ମଜବୁତ କରିବା, ବୁଥ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ ସଂଗଠନକୁ ମଜବୁତ କରିବା। ଦ୍ୱିତୀୟ କଥା ହେଲା ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି ଅନେକ କ୍ଷେତ୍ରରେ, ଦୁର୍ନୀତି, ଭ୍ରଷ୍ଟାଚାର ହଉ ବା ବିଭିନ୍ନ ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ହଡପର ଅଭିଯୋଗ ହେଉଛି, ସେସବୁକୁ ନେଇକି ରାଜ୍ୟ ସରକାର ଉପରେ ବର୍ଷିବେ, ଯେଉଁ ବାର୍ତ୍ତା ନେଇକି ଯେଉଁମାନେ ବିଜେପିର ନେତା କର୍ମୀମାନେ ଯିବେ, ଗାଁ ଗାଁରେ ପହଞ୍ଚେଇବେ। ତୃତୀୟ କଥା ହେଲା କେନ୍ଦ୍ର ସରକାରଙ୍କ ସଫଳ ଯୋଜନା, ମୋଦି ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ମଧ୍ୟ ସେ କିଛି ବାର୍ତ୍ତା ରଖିବେ, ଯାହାକୁ ନେଇକି ବିଜେପିର ନେତା କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଇଥିପାଇଁ ଆଜି ଜେପି ନଡ୍ଡା ଆସୁଛନ୍ତି, ଏଇ ଦିଗରେ ହିଁ ସେ ତାଙ୍କର ବାର୍ତ୍ତା ରଖିବେ। ଏବଂ ତା ସହିତ ଆପଣ ଜାଣିଥିବେ, ଏ ଯୋଉ ଲୋକସଭା ପ୍ରବାସ ଯୋଜନା ହେଉଛି, ଏଥିରେ ପାଖାପାଖି 12ଟି ସଂସଦୀୟ କ୍ଷେତ୍ରକୁ ବାଛିଛି ବିଜେପି, ଯେଉଁଠିକି 2019ରେ ସେମାନେ ସେକେଣ୍ଡ ପୋଜିସନରେ ଥିଲେ। 21ଟି ଲୋକସଭା ଆସନ ଅଛି ଓଡ଼ିଶାରେ, ସେଥିରୁ 8ଟି ଲୋକସଭା ଆସନକୁ ସେମାନେ ଜିତିଛନ୍ତି ଏବଂ 12ଟିରେ ସେକେଣ୍ଡ ପୋଜିସନରେ ଅଛନ୍ତି। ଗୋଟିଏ ସଂସଦୀୟ କ୍ଷେତ୍ର କୋରାପୁଟ, ଯେଉଁଠି ଥାର୍ଡ ପୋଜିସନରେ ଅଛନ୍ତି। ତ ଯୋଉ 12ଟି ସଂସଦୀୟ କ୍ଷେତ୍ର ଅଛି, ସେ ସଂସଦୀୟ କ୍ଷେତ୍ରକୁ 6 ଥର ଜେପି ନଡ୍ଡା ଏବଂ ଅମିତ ଶାହ ଆସିବେ। ଇଏ ହେଉଛି ପ୍ରଥମ ଗସ୍ତ। ଏହାପରେ ଆଉ 5 ଥର ଆସିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଏବଂ ସେଠି ମଧ୍ୟ ସେମାନେ ସଭା କରିବେ ଏବଂ କିଭଳି ଭାବରେ 2024 ନିର୍ବାଚନରେ ଯେଉଁ ଟାର୍ଗେଟ ଅଛି ଯେ ଡବଲ ଲୋକସଭା ଜିତିବା, ଓଡ଼ିଶାରେ ବର୍ତ୍ତମାନ 8ଟି ଜିତିଛନ୍ତି, ଡବଲ ଅର୍ଥାତ୍ 16ଟି ଲୋକସଭା ଆସନ କିଭଳି ଭାବରେ ଜିତିବେ ତା ଉପରେ ସ୍ୱତନ୍ତ୍ର ଭାବେ ଫୋକସ୍ ଅଛି। ସେଭଳି ଭାବରେ ବିଜେପି କିଭଳି ଭାବରେ 2024ରେ ଅଧିକ ଆସନ ଆଣିକି ଓଡ଼ିଶାରେ ସରକାର କରିବ, ସେ ଦିଗରେ ମଧ୍ୟ ତାଙ୍କର ଫୋକସ୍ ଅଛି। ସେଇଥିପାଇଁ ଜେପି ନଡ୍ଡା ଆସୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି। ସେପ୍ଟେମ୍ବର ମାସରେ
ହରିହର, କିଛି ସମୟ ପରେ ଜେପି ନଡ୍ଡା ଯାଇ ସେଠି ପହଞ୍ଚିବେ, ତ ଆପଣ ଖବର ଉପରେ ନଜର ରଖିଥାନ୍ତୁ, ସେଠି ଉପସ୍ଥିତ ଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଅଶୋକ ବ୍ରହ୍ମା ମଧ୍ୟ ଲଗାତାର ଭାବରେ ସେଠାରୁ ଆମ ସହିତ ରହିଛନ୍ତି। ବର୍ତ୍ତମାନ ପାଇଁ ଧନ୍ୟବାଦ ହରିହର।